ସେଇ କଥା ଯଦି କହିଦେବ, ତାହେଲେ ଆମେ କୃଷ୍ଣ ବିଶ୍ୱାସ କରମୁ।
ଆଗୋ, କେନ୍ କଥା ପଚରାଲ ଯେ?
କଥା ପଚରି ଜାଣିଛ କାଁ? ଭାଗବତରେ 12ଟା ସ୍କନ୍ଧ ଅଛି, ସମସ୍ତେ ଜାଣିଛ।
ଆଜ୍ଞା।
ହେଲେ କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛେ, କେନ୍ ଭାବ ଅଛେ, କେନ୍ ଭକ୍ତି ଅଛେ, ଯଦି ଇ କଥା ବୁଝେ କହିଦେବ, କୃଷ୍ଣ ବୋଲିକରି ବିଶ୍ୱାସ କରମୁ ଗୋ।
କେନ୍ତା କର୍ମା ରେ ବାବୁ?
ଦେଖ ବା, ମୁଇଁ କାଁ କରମି? ମୁଇଁ ହଉଛେ ତୋର ହଲିଆ କୁଟି ଲୋକ।
ହେଲେ ଆଜି, ହଁ। ଆରେ ମୋର୍ ମା ମାନେ 4 ବଜେରୁ ଉଠି କରି ତାଙ୍କର ଘରର କିଛି ସଫା ସୁତରା କରି କରି, ହଁ, ଆଜି ମାଙ୍କର ପୂଜା କରୁଛୁ। ହେଲେ ଆଜି, ହଁ, ଭାଗବତ 12 ସ୍କନ୍ଧରୁ ଗୋଟେ ପ୍ରଶ୍ନ କଲେ। ହେଲେ ଗୋ ମା ମାନେ, ହଁ, ହଁ। 12 12ଟା ପ୍ରଶ୍ନ କଲା ମୋର୍ ମାଇ। ହଁ। ହେଲେ ଭାଗବତରେ ଯେ 12ଟା ସ୍କନ୍ଧ ଅଛି, ହଁ, ହଁ, ହଁ। ସେ 12ଟା ସ୍କନ୍ଧରେ କେନ୍ କେନ୍ ଜ୍ଞାନ ଅଛି?
ହଁ, ହଁ।
ହେଟା ଟିକେ କହିଦିଅ ବୋଇଲ।
କହମା ଭଞ୍ଜା। ନା ହୋ ଭଞ୍ଜା, କହମା, ଭଞ୍ଜା, କହମା।
ଏ ପିଲା।
ହଁ, ହଁ।
ଯାହା ଜାନମା।
ତାହା କହମା।
ହେ, ମୋର୍ ମା ମାନେ ଦେଖ ତ, ଆଜି ମଞ୍ଚରେ ବସିଛନ୍। ଏ ମୋର୍ ମା, ମୋର୍ ଦୁର୍ଗା ଘରର ମା ଗୋ, ଆମର ନରେନ୍ଦ୍ର ଘରର ମା। ଆପଣ ଟିକେ ଶୁଣୁନ୍।
ଶୁଣ।
ହେଲେ ଭାଗବତ 12 ସ୍କନ୍ଧରେ, ଯେହେତୁ ଆଜି ଗୁରୁବାର, ହଁ, ହଁ।
ହଁ, ହଁ।
ଆଜି ସେ ଗୁରୁବାରକୁ
ହଁ, ହଁ, ହଁ।
ରେଡି? ରେଡି। ଏ ପିଲେ। ଆରେ ତରାରା ତରାରା ତରାରା। ଆରେ ତୋରା ତରାରା
ହଁ, ହଁ, ହଁ।
ଶୁଣର ଚତରି ବୃଷ ଭାନୁ ନନ୍ଦିନୀ। ଆରେ ବାବୁରେ, ହଁ, ହଁ, ଯେହେତୁ ମୋର୍ ମା ମାନେ ଆଜି ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ।
ବ୍ରତ କରୁଛନ୍।
ଆଘା ହେଲା, କାଣା ହେଲା, ସୁଖ ପରୀକ୍ଷିତ ଏହି ଜ୍ଞାନ ଚିତ୍ତ ହି, ଚିତ୍ତ ହି। ହେଲେ ଶୁଣ ମନ କର୍ଣ୍ଣ ଦେଇ ମୋର ସାଧୁ ସନ୍ତ ଭାଇ। ହେଲେ ଭାଗବତରୁ ମନା ଆଜ୍ଞା, କୃଷ୍ଣ ଆଜ୍ଞା, ଭାଗବତରୁ ମୋର ଭାଇ ଗୋଟେ 12 ସ୍କନ୍ଧ ପଚାରିଲେ।
ଏଇ ଗାଁରେ ବି ଜାଣିଛ ଯେ ଭାଗବତ 12 ସ୍କନ୍ଧ କାଣା?
କାଣା?
ହେଲେ ଭାଗବତରେ ଯେନ୍ 12ଟା ସ୍କନ୍ଧ ଅଛି, କେନ୍ କେନ୍ ଜ୍ଞାନ ଅଛି?
କେନ୍ କେନ୍ କାଣ୍ଡରେ କେନ୍ ଜ୍ଞାନ ଅଛି?
ଶୁଣ, ଶୁଣ ଗୋ। ହେଲେ ଭାଗବତର ମତେ ପଚାରିଛନ୍।
କୁହା, କୁହା।
ବାବରେ ଲେଡି। ପ୍ରଥମେ ଦ୍ୱିତୀୟ କି ଆଗତ ଭବିତ ଗୋ। ଆଗ ତୃତୀୟ ବ୍ରହ୍ମାଣ୍ଡ। ଆରେ ତୃତୀୟ ବ୍ରହ୍ମାଣ୍ଡ। ଆରେ ଚତୁର୍ଥରେ ଧ୍ରୁବ। ଅଜପ ମନ୍ତ୍ରକୁ ହେଲେ ଜ୍ଞାନ ବଳରେ ପାଇଲା। ଭାଗବତର ପଞ୍ଚମ କଲା। ମୋର ମା ଭଉଣୀ ଶୁଣୁଥ ଭଲା। ଭାଗବତର ପଞ୍ଚମ କଲା। ଶ୍ରେଷ୍ଠ ନାରାୟଣ ଜପ ଗୋ। ମାଗୋ ସତ୍ୟ ଗୋ ପ୍ରହ୍ଲାଦ ମୁକ୍ତି। ମାଗୋ ସତ୍ୟ ଗୋ ପ୍ରହ୍ଲାଦ ମୁକ୍ତି। ଆଜ୍ଞା ସିନ୍ଧୁ ମନ୍ଥନ ଚରିତ। ନବମର ପତନରୀ। ମୋର୍ ସୁନୁ ସୁନୁ ବନି, ମୋର୍ ଚୁଟି ପାଡ଼ିଛେ ବନି, ମୋର୍ ଜଗ ଜଗ ଦେଖୁଛେ ବନି, ମୋର୍ ହାତେ ଡେରିଛେ ବନି। ମୋର୍ ସୁନା ବନି। ଇ କୃଷ୍ଣ କଳାରେ ମତେ ଉଠାଇ ଭାରତ ଦେଇଛେ। ସେ ମା ଜଗତ ଜନନୀ, ମୋର୍ ବନିକୁ ତାଙ୍କର କାହିଁ ଢାପି ରଖିଛୁ ବୋଲା। ଆମର ଦଶମ ଗଲା। ଉଦ୍ଧବ ନିସ୍ତାର ଦ୍ୱାଦଶ ପରୀକ୍ଷିତ ରାଜା। ହେଲେ ଦ୍ୱାଦଶ ପରୀକ୍ଷିତ ରାଜା। ଦ୍ୱାଦଶ ପରୀକ୍ଷିତ ରାଜା। ଆରେ ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ। କେନ୍ ଜ୍ଞାନ? ହଁ। ସାଧୁ ସନ୍ତ ନ ଜାଣିବା। କେନ୍ ଜ୍ଞାନ? ଆରେ କରିବାକୁ ପଦ ପୂଜା। ଏହିପରି ଜ୍ଞାନ ଯେ ଭାଗବତ ପଢୁଛେ, ସେ ମା, ସେ ଆଜ୍ଞା, ସେ ଭାଇ ଭଉଣୀ ଜାଣିପାରବେ। ହଁ। ଏହିପରି ଭାଗବତରେ 12 ସ୍କନ୍ଧରେ ଏହିପରି ଜ୍ଞାନ ଅଛି। ହେଲେ ଆଧାକୁ ହେଲା କି ମୋର ପ୍ରଶ୍ନ ତ ପଚରା।
ହିଲା କି ନି ହିଲା ଗୋ?
ହେଲା ଗୋ, ହେଲା। ସେ ହେଲା ବୋ।
ଆଗୋ! ତମର ବହୁକେ ପଚର। ହଁ। ଏଟା ବନାରସୀ ପାନ ଦେମି।
ଦିଅ, ମୁଇଁ ପରା ଖାଇବି।
ଇ ଚୁନ୍ନି ସବୁବେଲେ ଆଗେ ପକେଇଥିବୁ।
ଆଗୋ ମୋର ମା ଭଉଣୀ, ଆମେ ଦୌଡ଼ କରି ଆସିଛୁ, ଶାସ୍ତ୍ର ମତ ଖାଲି କରମି। ହେଲେ ମୋର ମା ଭଉଣୀ ଟିକେ ଉଠିକି ନାଇଁ ଯିବ। ହେଲେ ରାଧା ତ ଜଗତର ଜନନୀ, ଆରେ ବିଶ୍ୱକାରିଣୀ, ଅନ୍ନପୂର୍ଣ୍ଣା, ପରିଦାତ୍ରୀ।
ସର୍ବଭକ୍ଷୀ।
ଇ ମା ହେଲେ ଗୋଟେ ଲକ୍ଷ୍ମୀ।
ଲକ୍ଷ୍ମୀ।
ହେଲେ ମାଙ୍କର ଆଜି ଅନୁଷ୍ଠାନ ଚାଲୁଛି।